ମୃତ୍ୟୁର ମୁହଁରୁ ପାଇଲଟଙ୍କୁ ଉଦ୍ଧାର କଲା ଆମେରିକା। ଇରାନ ଆଖିରେ ଚକମା ଦେଇ ଆମେରିକାର ଅପରେସନ୍। ହଲିଉଡ୍ ଫିଲ୍ମ ଷ୍ଟାଇଲରେ ବ୍ଲୁ ପ୍ରିଣ୍ଟ। ଯୁଦ୍ଧ ବିମାନ F-15ର ପାଇଲଟକୁ ଫିଲ୍ମ ଷ୍ଟାଇଲରେ ରେସ୍କ୍ୟୁ କରିଛି ଆମେରିକା ସେନା। ଆମେରିକାର ଯେଉଁ ଦୁଇଟି ଲଢୁଆ ବିମାନ ମାରି ଖସାଇ ଦେଇଥିଲା ଇରାନ, ତାର ପାଇଲଟ ଏବେ ସୁସ୍ଥ ଓ ସୁରକ୍ଷିତ। ପ୍ରତି ଘଣ୍ଟାର ରେସ୍କ୍ୟୁ ଅପରେସନ୍ ବିଷୟରେ ଅପଡେଟ୍ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶତ୍ରୁ ଅଞ୍ଚଳରେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ସବୁଠାରୁ ଜଟିଳ ସନ୍ଧାନ ଏବଂ ଉଦ୍ଧାର ମିଶନକୁ ନେଇ ଗର୍ବିତ ଟ୍ରମ୍ପ। ଇରାନର ଷ୍ଟ୍ରାଇକ୍ରେ ଖସିପଡ଼ିଥିବା F-15E strike eagle ଲଢୁଆ ବିମାନର ଦ୍ୱିତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଆମେରିକା ସେନା ଗତ କିଛି ଘଣ୍ଟା ମଧ୍ୟରେ ଆମେରିକା ଇତିହାସରେ ସବୁଠାରୁ ସାହସିକ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି। ଷ୍ଟ୍ରାଇକ୍ ଇଗଲ ବିମାନକୁ ଇରାନ ଏୟାର ଷ୍ଟ୍ରାଇକ୍ କରି ଖସାଇ ଦେବା ପରେ ପାଇଲଟକୁ ଉଦ୍ଧାର ପାଇଁ ଉଦ୍ୟମ କରୁଥିଲା ଆମେରିକା। ଘଟଣାସ୍ଥଳରେ 24 ଘଣ୍ଟା ନଜର ରଖାଯାଇଥିଲା। ଇରାନ ସେନାର ଗତିବିଧିକୁ ମଧ୍ୟ ଅନୁଧ୍ୟାନ କରାଯାଉଥିଲା, କାରଣ ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳକୁ ଯାଇ କର୍ଣ୍ଣେଲଙ୍କୁ ଉଦ୍ଧାର ଯୋଜନା ବହୁ କଷ୍ଟ ଥିଲା। ଏହା ସତ୍ତ୍ୱେ ବି ଆମେରିକା ସେନାର ସ୍ୱତନ୍ତ୍ର ରେସ୍କ୍ୟୁ ମିଶନ ସବୁ କଷ୍ଟ ସହଜସାଧ୍ୟ ହୋଇଛି। ଯୁଦ୍ଧ ବିମାନ ଧ୍ୱଂସ ହେବା ପରେ ପାଇଲଟକୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଏବେ ଦ୍ୱିତୀୟ ପାଇଲଟକୁ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନରେ ବାଧକ ସୃଷ୍ଟି ହେବା ଆଶଙ୍କାରେ ପ୍ରଥମ ପାଇଲଟ ଉଦ୍ଧାର ହୋଇଥିଲେ ମଧ୍ୟ ଘୋଷଣା କରିନଥିଲେ ଟ୍ରମ୍ପ। ଏପଟେ ସରି ସରି ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଡେଡଲାଇନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଖୋଲିବା ନେଇ ଚୁକ୍ତି କରା ନଯିବ, ତେବେ ଇରାନ ବିପର୍ଯ୍ୟୟର ସମ୍ମୁଖୀନ ହେବ। ଇରାନକୁ ନର୍କର ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁ 10 ଦିନ ଟ୍ରମ୍ପ ସମୟ ଦେଇଥିଲେ, ତାହା ମଧ୍ୟ ସରିବାକୁ ବସିଲାଣି। ଏପଟେ ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇ ଇରାନ ଚେତାବନୀ ଦେଇଛି। ଇରାନ କହିଛି, ସମଗ୍ର ମଧ୍ୟପ୍ରାଚ୍ୟକୁ ଆମେରିକା ଏବଂ ଇସ୍ରାଏଲ ପାଇଁ ଆମେ ନର୍କରେ ପରିଣତ କରିଦେବୁ। Bureau report, Kanak news.